ଆପଣଙ୍କୁ ଅନେକ ଲୋକ ମାଇଆ କି ମାଇଚିଆ କହୁଥିଲେ। ଓଡ଼ିଆ ଫିଲ୍ମରେ ଗୀତ ଅଛି, ମାଇଚିଆ ଗୋକେଇ ସାହୁ, ମାଇପ ହାତରୁ କହୁଣି ଖାଉ। ମାଇଚିଆ ଆଉ ଛକା ଶବ୍ଦ କ'ଣ ଗାଳି?
ପ୍ରଥମ କଥା ହେଉଛି କି ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା, NALSA versus Union of India judgement, ତା ପୂର୍ବରୁ ଲୋକମାନଙ୍କ ମନ ଭିତରେ ଗୋଟାଏ କଥା ଥିଲା, ଦୁନିଆର ସବୁଠୁ ଖରାପ ଚରିତ୍ରର ଲୋକ, ଦୁନିଆର ସବୁଠୁ ନିକମା ଲୋକ, ଦୁନିଆର କୌଣସି ଜିନିଷଠୁ ଯଦି ଅତିରୁ ଅତି କଦର୍ଯ୍ୟ କିଏ ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ଓଡ଼ିଆ ଲାଙ୍ଗୁଏଜରେ ଆମେ ଯାହାକୁ ରିଜନାଲ ୱାର୍ଡରେ ମାଇଚିଆ ଛକା ବୋଲି କହୁ ବା ହିଜଡ଼ା କିନ୍ନର। କଥା କଥା କି ଲୋକମାନଙ୍କୁ ଆପଣ ପୁରୁଷମାନଙ୍କ ଭିତରେ କଥା ହେଲା ବେଳେ ଦେଖୁଥିବେ, ତୋ ଭଳିଆ କ'ଣ ମୁଁ, ତୋ ଭଳିଆ କ'ଣ ମୁଁ, ଏଇ ଯୋଉ କଥା ଗୁଡ଼ା ଥିଲା, ସେତେବେଳେ ତାଙ୍କର way of talking, way of express, ସେଇଟା ଗୋଟେ ଭାରି ବ୍ୟାଡ୍ ଇଣ୍ଡିକେଟ୍ କରୁଥିଲା।
ଶାରୀରିକ ସ୍ତରରେ ଆପଣ ଏବେ ମହିଳା?
ୟେସ୍, ମାନସିକ ସ୍ତରରେ ଅଲସୋ।
ମୀରା ମ୍ୟାଡ଼ାମ, ଓଡ଼ିଶାରେ ଥିବା ସବୁ କିନ୍ନର ମୀରା ମାଙ୍କର ଝିଅ ପୁଅ?
ନା।
ତାହେଲେ?
କିନ୍ନର ଏକ ପ୍ରଥା, ସେଥିରେ ବିଭିନ୍ନ ଗୁରୁମାନେ ଥାଆନ୍ତି, ପ୍ରତ୍ୟେକ ଗୁରୁ ପାଖରେ ତାର ଶିଷ୍ୟମାନେ ଥାଆନ୍ତି।
ମୀରା ମ୍ୟାଡ଼ାମ, ଆପଣ କୁଆଡ଼େ ସିନେମା କରୁଛନ୍ତି ଶୁଣିଲି?
ମୁଁ ତ ଆଗରୁ ବି କରୁଥିଲି।
ଆଗରୁ କରୁଥିଲେ। ଟିକେ ଆପଣଙ୍କ ସିନେମା କାହାଣୀ ଶୁଣିବା, ପୁଣି ଛୋଟ ବଡ଼ ଅଭିଯୋଗ ନେଇ ଆଗକୁ ଯିବା ମ୍ୟାଡ଼ାମ।
ସିନେମା ଏବେ ଆସୁଛି ଅଭିସାର ଏକ ପ୍ରେମ କାହାଣୀ, ଯୋଉଥିରେ ମୁଁ ଗୋଟେ କ୍ୟାରେକ୍ଟର କରିଛି, ମୀରା ପରିଡ଼ାର କ୍ୟାରେକ୍ଟର ଗୋଟେ।
ଆପଣ ଆକ୍ଟିଂ କୋଉଠି ଶିଖିଲେ ମ୍ୟାଡ଼ାମ?
କରୁଥିଲି ଛୋଟ ମୋଟ ଡ୍ରାମା।
ଆପଣଙ୍କର ଆକ୍ଟିଂ କାହାଣୀ ଟିକେ ଜନତା ଜାଣନ୍ତୁ ଯେ ମୀରା ବି ସିନେମା କରନ୍ତି, ମୀରା ଡ୍ରାମା କରନ୍ତି ଆଉ ମୀରା
ମୁଁ ବହୁତ ଗୁଡ଼େ ଓପନ ଷ୍ଟେଜ ଡ୍ରାମା କରିଛି, ବହୁତ ଜାଗାରେ ନାଚିଛି। ଯେତେବେଳେ ଷ୍ଟ୍ରଗଲ ଥିଲା, ସେତେବେଳେ ବାହାଘରରେ ଡ୍ୟାନ୍ସ କରୁଥିଲି କି ବହୁତ ଗୁଡ଼େ ଟିଭି ସିରିଏଲରେ ମଧ୍ୟ କିଛି କିଛି ଛୋଟ ଛୋଟ ରୋଲ୍ କରିଛି। ଯେତେବେଳେ ବାୟୋଗ୍ରାଫି ପିକ୍ଚର ଆସିଲା, ଯେତେବେଳେ କଥା ଯୋଉଟା ଆସୁଛି ଏବେ ମୋ ଲାଇଫ ଷ୍ଟାଇଲ କି ନେଇକି, ମୋ ଜୀବନ ସଂଘର୍ଷ କାହାଣୀକି ନେଇକି, ସେଥିରେ ମଧ୍ୟ ମୋତେ ଅଫର ମିଳିଥିଲା କି ମୁଁ କେମିତି ଆକ୍ଟିଂ କରିବି। ମୁଁ କିନ୍ତୁ କରିପାରିଲି ନାହିଁ। ଯେତେବେଳେ ଲକ୍ଷ୍ମୀନାରାୟଣ ତ୍ରିପାଠୀ ମୋ ଗୁରୁ, ବମ୍ବେରେ ମୁଁ ଯେତେବେଳେ ରହୁଥିଲି, ଗୋଟେ ବଲିଉଡ ପିକ୍ଚର ଆସିଥିଲା 2008ରେ ସୁପର କୁଇନ୍ ବୋଲି, ଟ୍ରାନ୍ସଜେଣ୍ଡର ଲାଇଫକୁ ନେଇକି, ସେଥିରେ ମଧ୍ୟ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି।
ଆପଣଙ୍କର ଅନେକ ଇଣ୍ଟରଭ୍ୟୁରେ ଆପଣ ଗୋଟିଏ କଥା ବାରମ୍ବାର କହିଛନ୍ତି ମ୍ୟାଡ଼ାମ, ଯେ ଛୋଟବେଳେ ଆପଣଙ୍କୁ ଅନେକ ଲୋକ ମାଇଆ କି ମାଇଚିଆ କହୁଥିଲେ। ଓଡ଼ିଆ ଫିଲ୍ମରେ ଗୀତ ଅଛି, ମାଇଚିଆ ଗୋକେଇ ସାହୁ, ମାଇପ ହାତରୁ କହୁଣି ଖାଉ। ମାଇଚିଆ ଆଉ ଛକା ଶବ୍ଦ କ'ଣ ଗାଳି?
ପ୍ରଥମ କଥା ହେଉଛି କି ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା, NALSA versus Union of India judgement, ତା ପୂର୍ବରୁ ଲୋକମାନଙ୍କ ମନ ଭିତରେ ଗୋଟାଏ କଥା ଥିଲା, ଦୁନିଆର ସବୁଠୁ ଖରାପ ଚରିତ୍ରର ଲୋକ, ଦୁନିଆର ସବୁଠୁ ନିକମା ଲୋକ, ଦୁନିଆର କୌଣସି ଜିନିଷଠୁ ଯଦି ଅତିରୁ ଅତି କଦର୍ଯ୍ୟ କିଏ ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ଓଡ଼ିଆ ଲାଙ୍ଗୁଏଜରେ ଆମେ ଯାହାକୁ ରିଜନାଲ ୱାର୍ଡରେ ମାଇଚିଆ ଛକା ବୋଲି କହୁ ବା ହିଜଡ଼ା କିନ୍ନର। କଥା କଥା କି ଲୋକମାନଙ୍କୁ ଆପଣ ପୁରୁଷମାନଙ୍କ ଭିତରେ କଥା ହେଲା ବେଳେ ଦେଖୁଥିବେ, ତୋ ଭଳିଆ କ'ଣ ମୁଁ, ତୋ ଭଳିଆ କ'ଣ ମୁଁ, ଏଇ ଯୋଉ କଥା ଗୁଡ଼ା ଥିଲା, ସେତେବେଳେ ତାଙ୍କର way of talking, way of express, ସେଇଟା ଗୋଟେ ଭାରି ବ୍ୟାଡ୍ ଇଣ୍ଡିକେଟ୍ କରୁଥିଲା। ଯେତେବେଳେ ଆମେମାନେ କନସଲଟେସନ କଲୁ ରିଜନାଲ ନ୍ୟାସନାଲ କମିଟି, ସେତେବେଳେ ବହୁତ ଲୋକଙ୍କର ଭଏସ୍ ଆସିଲା କି ଆମେମାନେ ଟ୍ରାନ୍ସଜେଣ୍ଡର, ଆମେମାନେ କିନ୍ନର, ଆମେମାନେ ହିଜଡ଼ା, ଏଇଟା ହେଉଛି ଆମମାନଙ୍କର ନିଜର ଅସ୍ତିତ୍ୱ। ସମାଜ କ'ଣ କହୁଛି ଆମେ ଜାଣିନୁ, କିନ୍ତୁ ସମାଜ ଆମକୁ ଏଇ ଭାଷାରେ ଗ୍ରହଣ କରିବା ଦରକାର। ତ ଏକ୍ଜାକ୍ଟଲି ଓଡ଼ିଶାର ଯୋଉ ମାଇଚିଆ ୱାର୍ଡଟା ଥିଲା, ମୁଁ ସେତେବେଳେ କହୁଥିଲି, ଯେହେତୁ ସେତେବେଳେ ଆମ ପାଖରେ ନା କୌଣସି ଏଜୁକେସନ ସିଲାବସରେ ଏ ୱାର୍ଡ ଜାଣିବା ପାଇଁ ଥିଲା, ଆମେ ସମସ୍ତେ ଯେମିତି ଘୃଣା କହୁଥିଲେ, ଆମେ କହୁଥିଲୁ ଏ ୱାର୍ଡ ହେଉଛି ଖରାପ ବୋଲି। ବଟ୍ ଆଜି ଯଦି ମୁଁ କହୁଛି ମୁଁ ମାଇଚିଆ ବୋଲି, ତାହେଲେ ସମାଜ ୟାକୁ ଭାବିବା ଦରକାର, କୌଣସି ଘୃଣା କିମ୍ବା ଗାଳି ନୁହେଁ।
ଖରାପ ଶବ୍ଦ ନୁହେଁ। ଆପଣ କୁଆଡ଼େ ଛୋଟବେଳେ ଆପଣଙ୍କ ପରିବାର ଲୋକ ଆପଣଙ୍କ ପ୍ୟାଣ୍ଟ ଖୋଲିକି ବା ନଙ୍ଗଳା କରିକି ଅନ୍ୟମାନଙ୍କୁ ଦେଖାଉଥିଲେ ଇଏ ପୁଅ ବୋଲି?
ହଁ। ଲୋକମାନଙ୍କ ମନ ଭିତରେ ଯୋଉ ଅଛି ଧାରଣା କି ଜଣେ ଟ୍ରାନ୍ସ ମେଲ୍ ବା ଯିଏ ନିଜକୁ ହିଜଡ଼ା ବୋଲି କହୁଛି, ସିଏ ଜନ୍ମ ହେଲା ବେଳୁ ତାର ଅର୍ଗାନ କିଛି ନଥିବ, ଏଇଟା ହେଉଛି ଭୁଲ କନସେପ୍ଟ। ବାଇନାରୀ ଜେଣ୍ଡର ସହିତ ଯେତେବେଳେ ମୁଁ ଜନ୍ମ ହୋଇଥିଲି, ସେତେବେଳେ ତାଙ୍କ ନଜରିଆରେ ଥିଲା କି ମୁଁ ହେଉଛି ପୁଅ, ଯୋଉଟା କି ଆଡୋଲେସେଣ୍ଟ ପିରିୟଡରେ ଧୀରେ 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 ପରିବର୍ତ୍ତନ ହେଲା।
ପରିବର୍ତ୍ତନ।
ଜେଜେମା କହୁଥିଲା, ମୁଁ ତ ଦେଖିଛି ମୋ ନାତି। ବୋଉ କହୁଥିଲା, ମୋ ତ ନାତି, ଦେଖ ସେ ମୋ ପୁଅ। ତ ସେଇ ଶବ୍ଦକୁ ନେଇକି ବାରମ୍ବାର ମତେ କୁହାଯାଉଥିଲା କି ତୁ ନିଜେ ଯା ତତେ ଯଦି କିଏ କହୁଛି ମାଇଚିଆ ବୋଲି, ତୁ ତାହେଲେ ପ୍ୟାଣ୍ଟ ଖୋଲିଦେ।
ମୀରା ମ୍ୟାଡ଼ାମ, ଆପଣ ଏବେ ସମ୍ପୂର୍ଣ୍ଣ ଝିଅ?
ସମ୍ପୂର୍ଣ୍ଣ ଝିଅ ମତଲବ ମୋର ଟିଲ୍ ଏପର୍ଯ୍ୟନ୍ତ ୟୁଟ୍ରସ୍, ଓଭାରି ଯୋଉଟା ଏବେ କିଛି ଜାଗାରେ ଅପରେସନ ଆରମ୍ଭ ହେଲାଣି, ଯୋଉଟାକୁ ମୁଁ ଚାହିଁଲେ ବି ଆଉ କରିପାରିବି ନାହିଁ, because I am a diabetic.
ଶାରୀରିକ ସ୍ତରରେ ଆପଣ ଏବେ ମହିଳା?
ୟେସ୍, ମାନସିକ ସ୍ତରରେ ଅଲସୋ।
ମୀରା ମ୍ୟାଡ଼ାମ, ଆପଣ ପାଖରେ ଟଙ୍କା ଥିଲା, ଆପଣ ଜଣେ ଧନୀ କିନ୍ନର, ଆପଣ ଯାଇକରି ଟଙ୍କା ଦେଇକି ଅପରେସନ ହେଇଗଲେ।
ନାଇଁ।
ରାସ୍ତାଘାଟରେ ବୁଲୁଥିବା ଅନେକ କିନ୍ନର କଣ ଅପରେସନ?
ମୋ ପୂର୍ବରୁ ବହୁତ ଅପରେସନ ହେଇଛନ୍ତି। ଅପରେସନ ଦାୟୀ ଅପରେସନ ଗୋଟେ ଅଛି, ଗୋଟେ ମେଡିକାଲ ଅପରେସନ ହଉଛି। ଏବେ ତ ଆପଣ ଯଦି ଦେଖିବେ, ପ୍ରତ୍ୟେକଟି ବ୍ୟକ୍ତି ଅପରେସନ ହେଇସାରିଛନ୍ତି, ଅପରେସନର ପଇସା କମିଯାଇଛି।
ମୀରା ମ୍ୟାଡ଼ାମ, ଆଉ ଗୋଟିଏ ଅଭିଯୋଗ
ସରକାର ମଧ୍ୟ ପ୍ରୋତ୍ସାହନ ଯୋଗାଉଛନ୍ତି ବିଭିନ୍ନ ଜାଗାରେ କି ସେମାନେ ଏବଂ ଟ୍ରାନ୍ସ ପ୍ରୋଟେକ୍ସନ ଆକ୍ଟରେ ମଧ୍ୟ ଏଇ ଜିନିଷଟା ଅଛି କି ଯଦି କୌଣସି ଟ୍ରାନ୍ସ ପର୍ସନ ଚାହୁଁଛି ତ SRS କରିବା ପାଇଁ, ତାକୁ କେହି ବାଧ୍ୟ କରିପାରିବେ ନାହିଁ। ସିଏ ଯଦି ଚାହୁଁଛି ଅପରେସନ କରିବା ପାଇଁ, ତାହେଲେ ତାକୁ ସୁଯୋଗ ଯୋଗାଇ ଦେବା ଦରକାର।
ଗୋଟିଏ ପ୍ରଶ୍ନର ଉତ୍ତର ବାରମ୍ବାର ଆପଣ ଦେଇଛନ୍ତି, ସେ ପ୍ରଶ୍ନ ଏବେ ବି ଉଠେ। ମୀରା ବହୁତ ଟଙ୍କା ରଖିଛନ୍ତି, ମୀରା ବହୁତ ଟଙ୍କା ରୋଜଗାର କରିଛନ୍ତି, ମୀରା ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଟ୍ରାନ୍ସଜେଣ୍ଡର ଏଣ୍ଟରପ୍ରେନର, ବୋଧ ହୁଏ ଦେଶର ଫାଷ୍ଟ। ଆପଣ ଏତେ ଟଙ୍କା କୋଉଠୁ ଆଣିଲେ ମ୍ୟାଡ଼ାମ?
ପ୍ରଥମ ଟ୍ରାନ୍ସ ଏଣ୍ଟରପ୍ରିନର ଏଇଥିଲାଗି କି ମୋ ପୂର୍ବରୁ ଖଦି ବୋର୍ଡର ଲୋନ୍ କୌଣସି ଟ୍ରାନ୍ସଜେଣ୍ଡର ନେଇନଥିଲେ। ଯେତେବେଳେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଲି କି ମୁଁ ଚାହୁଁଥିଲି କି ସିଷ୍ଟମ ଭିତରେ କିଭଳି ଭାବରେ ଆମେ ଏଣ୍ଟ୍ରି ହବୁ, ଆସନ୍ତାକାଲି କାଲି ଯେକୌଣସି ଟ୍ରାନ୍ସଜେଣ୍ଡର ବା କିନ୍ନର ଆସିବ, ସିଏ ଲୋନ୍ ନେଇପାରିବ। ତ ସେତେବେଳେ ଗୋଟେ ତର୍କ ହେଇଥିଲା ନ୍ୟାସନାଲି କି ସେତେବେଳେ ମୁଁ ପଲିଟିକାଲ ପାର୍ଟି ସହିତ ଆସୋସିଏଟ୍ ମଧ୍ୟ ନଥିଲି। ତ 10 ଲକ୍ଷ ଟଙ୍କା ଆଣିକି ଯେତେବେଳେ ମୁଁ ପେପର ପ୍ଲେଟ୍ ଫ୍ୟାକ୍ଟ୍ରି କଲି, ସେତେବେଳେ ସେଠି କୋଶ୍ଚିନ୍ ଉଠିଲା କି ଆଙ୍କୁ ମେଲ୍ ହିସାବରେ ସବସିଡି ମିଳିବ କି ଫିମେଲ୍ ହିସାବରେ ସବସିଡି ମିଳିବ। ତ ଯେତେବେଳେ ଦେଖାଗଲା କି କୌଣସି ଭାରତବର୍ଷରେ ଖଦି ଯେଉଁ ବିଭିନ୍ନ ରାଜ୍ୟରେ ଅଛି, କୌଣସି ଟ୍ରାନ୍ସଜେଣ୍ଡର ଆପ୍ଲାଇ କରିନାହାନ୍ତି କି କେହି ବି ଏଣ୍ଟରପ୍ରେନର ହେଇନାହାନ୍ତି, ସେଇ ହିସାବରେ 10 ଲକ୍ଷ ଟଙ୍କା ଲୋନ୍ ନେଇକି ମୁଁ ପ୍ରଥମ ଟ୍ରାନ୍ସଜେଣ୍ଡର ଏଣ୍ଟରପ୍ରେନର ହେଇଥିଲି।
ସେଇଥିପାଇଁ ଆପଣ ଧନୀ ହେଲେ?
କହୁଛନ୍ତି ଯଦି କହିବେ।
ଓଡ଼ିଶାରେ କିନ୍ତୁ ଗୋଟେ କଥା ଆସେ ଯେ ମୀରା ଏବଂ ସାଧନା କାହାକୁ ଉପରକୁ ଉଠିବା ପାଇଁ ଦଉନାହାନ୍ତି। ଜଣେ ସାଇଲେଣ୍ଟ, ଜଣେ ଭାଇବ୍ରେଣ୍ଟ ହେଇକି ସବୁବେଳେ ରହିବେ, ଅନ୍ୟମାନେ ସବୁବେଳେ ତଳେ ରହିବେ, ତାଙ୍କୁ ମା ମା ବୋଲି କହିବେ। ଏ କଥାର ଉତ୍ତର କଣ?
ମିଛ କଥା।
ସବୁ କଥା ମିଛ?
କିଛି ସତ୍ୟାସତ୍ୟ ନାହିଁ।
ଓଡ଼ିଶାରେ ଆଉ ମୀରା ପରିଡ଼ା କାହିଁ ବାହାରୁ ନାହାନ୍ତି ମ୍ୟାଡାମ?
ସେଇଟା ନାଇଁ, ଆପଣ ଦେଖନ୍ତୁ ମେଘନା ସାହୁ, ଆପଣ ଦେଖନ୍ତୁ ଆୟେଶା ବେହେରା, ଆପଣ ଦେଖନ୍ତୁ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ସେଲଟାକ୍ସ ଅଫିସର।
ସେଇ ଷ୍ଟେଚରର ଲୋକ କାହିଁ?
ଇଣ୍ଡିଆରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯୋଉଠି ଓଲା କ୍ୟାବ୍ ଡ୍ରାଇଭର ହେଉଛି ମେଘନା ସାହୁ, ରାଣୀ କିନ୍ନର ହେଉଛି ଉବେର ଯାହା ଉପରେ ଡକୁମେଣ୍ଟାରୀ ଫିଲ୍ମ ଆମେରିକା କରିଛି। ତ ବହୁତ ଜଣ ବ୍ୟକ୍ତି ବିଶେଷ ଅଛନ୍ତି, ଦିବ୍ୟାଂଶୀ, ସମୀକ୍ଷା ବେହେରା, ସିଟି ମ୍ୟାନେଜର, ଟିନା ଶୀତଲ କିନ୍ନର, ଏଫଏସଟି ଟାଙ୍କି ମ୍ୟାନେଜ କରୁଛନ୍ତି।
ଓକେ, ଠିକ ଅଛି ମୀରା ମ୍ୟାଡାମ, ଏଇଥିରେ ମୋର ଗୋଟେ ପ୍ରଶ୍ନ ରହିବ।
ଅସଂଖ୍ୟ।
ଆପଣ ଏବେ ସରକାରଙ୍କ ସହିତ ଅଛନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି, ବଡ ବଡ ନେତାଙ୍କୁ ଭେଟୁଛନ୍ତି। ଆପଣ କେତେ ଜଣଙ୍କୁ କହିଲେଣି ଯେ କେତେଟା ଜାଗାରେ
37 ଜଣ ୟୁଏଲବି ରେ ଚାକିରି ଦେଇଛୁ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇ।
କଣ କରୁଛନ୍ତି ସେମାନେ?
ସମସ୍ତେ ମ୍ୟୁନିସିପାଲିଟି ଆଉ ଏନ୍ଏସି ରେ ଡାଟା ଅପରେଟର ଭାବରେ କାମ କରୁଛନ୍ତି। ଏବେ 250ରୁ ଅଧିକା ଏସ୍ଏଚଜି, ଯେଉଁମାନେ କି ଗ୍ରେଡିଂ କରି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଇକି ବିଭିନ୍ନ ପ୍ରକାର କାମ କରୁଛନ୍ତି। ଭୁବନେଶ୍ୱର ବାସୁଆଘାଇ ହଉ, ବହୁତ ଗୁଡ଼ିଏ ଜାଗାରେ ପିଲାମାନେ ଏବେ ନିଜେ ନିଜେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି।